ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କର ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଗୁଣ୍ଡିଚା ମଣ୍ଡପରେ 7 ଦିନର ଲୀଳାଖେଳା ଶେଷ କରି ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁଣ୍ଡିଚା ମଣ୍ଡପରୁ ରଥ ଉପରକୁ ଶୃଙ୍ଖଳିତ ପହଣ୍ଡି ବିଜେ ନୀତି ସମ୍ପନ୍ନ ହୋଇଥିଲା। ସକାଳେ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କର ସୁନାବେଶ ଓ ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ପରେ ଅପରାହ୍ନରେ ପହଣ୍ଡି ବିଜେ କରିଥିଲେ। ପରମ୍ପରା ଅନୁଯାୟୀ ବାରିପଦାରେ 2 ଦିନ ଅର୍ଥାତ୍ ଶନିବାର ଓ ରବିବାର 2 ଦିନ ଧରି ଭକ୍ତମାନେ ଶ୍ରଦ୍ଧାର ସହିତ ରଥ ଟାଣିବେ। ଆଜିଠାରୁ ବାହୁଡ଼ା ଯାତ୍ରାର ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅପରାହ୍ନରେ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ଗଡ଼ିବା ସହିତ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଅଧା ପର୍ଯ୍ୟନ୍ତ ଟଣାଯିବ। ଏହାପରେ ରବିବାର ଦିନ ଅପରାହ୍ନରେ ମା ସୁଭଦ୍ରାଙ୍କର ରଥ ସମାପ୍ତ ହେବା ପରେ ବଡ଼ ବଡ଼ ବଳଭଦ୍ରଙ୍କର ତାଳଧ୍ୱଜ ରଥ ସମ୍ପୂର୍ଣ୍ଣ ଗଡ଼ି ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ। ସାରା ବର୍ଷର ଅପେକ୍ଷା ପରେ ମହାପ୍ରଭୁଙ୍କର ଏହି ଲୀଳା ଦେଖିବାକୁ ମିଳୁଥିବାରୁ ସମସ୍ତ ନିରୋଗ ଓ ମଙ୍ଗଳମୟ ଜୀବନ ପାଇଁ ଭକ୍ତଗଣ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।